ଦେଶୀ ଚିକେନ ଝୋଳଟା ଆପଣ ପିସ୍ର ସାଇଜ୍ ଗୁଡ଼ା ଖାଲି ଦେଖନ୍ତୁ। ଇଏ କେତେ କ'ଣ କିଲୋ ହବ ତାହେଲେ ଭାଇ?
ଏଇଟା ଆଜି 1500-1600 ଅଛି।
ଆଜ୍ଞା।
ଗରମ ପାଣିଟା ରେଡି କରିଦେବା।
ଏଇଟା ଖାସିଟା ନା କ'ଣ?
ଖାସିଟା।
ୟାକୁ ଧରିବା ପାଇଁ ବି ଗୋଟେ ସ୍କିଲ୍ ଦରକାର।
ଏଇଟା ମୁଁ ପୁରା ବନେଇକି ଦେଲେ ଆପଣଙ୍କୁ ପଡ଼ିଯିବ 1400-1500 ଟଙ୍କା।
ହେଇସାରିଲା ପରେ ଦେଶୀ ଚିକେନଟା ପକେଇଦେଲା ପରେ ଆମର ରେଡ଼ି ହେଇଯିବ। ଦେଶୀ ଚିକେନଟା ବି ପକେଇବି ଦେବା ଆଜ୍ଞା।
ହେଇଗଲାଣି ତ ଆଉ?
ଆଜ୍ଞା, ମସଲା ବି ହେଇସାରିଲାଣି ସାର୍। ଭଲରେ ଆମେ ଟିକେ ତାକୁ ଟିକେ କଷିଦେବା, ଭଲସେ ପୁରା ଟିକେ କଷିଦେବା ଟିକେ ଭଲରେ।
ଆମର ପ୍ରନ୍ ପତ୍ର ପୋଡ଼ା, ଦହି ପଖାଳଟା ରହିଲା। ଦହି ପଖାଳ ବାଦ ଏଇଠି ଆଳୁ ଚକଟା, ବାଇଗଣ ଚକଟା, ପାମ୍ପଡ଼, ମାଛ ଛେଚା ଆଉ ଟମାଟର ଗୋଟେ ପାଗ କରାହେଇଛି। ପୁରା ଦେଶୀ ଖାଇବା ତ ପୁରା ଗୋଟେ ଭୋଜି ବାଲା ଫିଲ୍ ଗୋଟେ ଆସୁଛି ଏଥିରେ। ଇଚ୍ଛା ହେଲା ସକାଳୁ କରିବାକୁ ଗୋଟେ ଦେଶୀ ଗଞ୍ଜା ଭୋଜି, ତେଣୁ ଡାଇରେକ୍ଟ ଆସିକି ପହଞ୍ଚିଗଲୁ ଆମେ ଜଙ୍ଗଲ ଜଙ୍କେଟ ଆଜି। ନମସ୍କାର, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ଆଉ ଗୋଟେ ଫେମସ୍ ମଟନ୍ ଡେଷ୍ଟିନେସନରେ। ଏଠି କେବଳ ମଟନ୍ ନୁହଁ, ଦେଶୀ ଚିକେନ, ମାଛ, ଆହୁରି ବହୁତ ସାରା ଦେଶୀ ଦେଶୀ ଜିନିଷ ମିଳେ। ଆଉ ଜାଗାର ନାଁ ହେଲା ଜଙ୍ଗଲ ଜଙ୍କେଟ। ଆଉ ମୋ ପାଖରେ ଜଙ୍ଗଲ ଜଙ୍କେଟର ମ୍ୟାନେଜର ସଞ୍ଜୟ ଭାଇ ଅଛନ୍ତି। ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ତ କେତେ ବର୍ଷର ହେଇଯିବ ଏଇଟା?
ଆମର ଏଇଟା 5 ବର୍ଷ ହେଇଯିବ।
କୋଉ ଜାଗାରେ ଅଛି ଲୋକେସନଟା କହିଦେବେ?
ଏଇଟା ଆମର କଳିଙ୍ଗ ଷ୍ଟୁଡିଓ ଛକରୁ ଅନ୍ଧାରୁଆ ଯୋଉ ରୋଡ ପଡ଼ିଛି, ଆସିଲେ ଟୁ ଆର ଲେଫ୍ଟ ସାଇଡ୍ରେ ପଡ଼ିବ। ଇନ୍ସୁରାନ୍ସ ମେଞ୍ଚେ ମେଞ୍ଚେ ଅଛି, ଜଷ୍ଟ ଲେଫ୍ଟ ସାଇଡ୍ରେ ପଡ଼ିବ। ଆଉ ଜଙ୍ଗଲ ଜଙ୍ଗଲ ବୋଲି ଲେଖା ହେଇଛି ଆଉ।
ଆଚ୍ଛା, ତ 5 ବର୍ଷ ପାଖାପାଖି ହେଇଯିବ ଏଇଟା।
5 ବର୍ଷ ହେଇଯିବ। ଆମର ଆଗରୁ ବି ଆଉ ଗୋଟେ ଅଛି, ଯୋଉଟା ସୁନ୍ଦରପୁର ଚନ୍ଦକା ଛକ ଜଷ୍ଟ ତା ପୂର୍ବରୁ, ସେଠି ବି ଅଛି। ଏଠି କାମ ଚାଲିଛି ବୋଲି ଟିକେ ଏଇଖୁଣା ବନ୍ଦ ଅଛି, 8 ଦିନ ହେବ। ଆଉ 2 ଦିନରେ ଏଟା ଓପନିଂ ହେଇଯିବ।
ତ ଏଇଟା ହଉଛି ମେନ୍ ଢାବାଟା?
ଏଇଟା ଆମର main ଟା।
ସେଇଟା ରେଷ୍ଟୁରାଣ୍ଟ ହେଇଥିବ।
ସେଇଟା restaurant ଟା।
ଆଚ୍ଛା, କ'ଣ କ'ଣ ସବୁ ଆଭେଲେବୁଲ ଅଛି ଏଇଠି?
ଆମର ବିଶେଷ କରି ଆମର ଦେଶୀ ଚିକେନଟା ବେଶୀ ଚାଲେ। ଦେଶୀ ଚିକେନ ପୋଡ଼ା ପୋଡ଼ି ହେଉଛି, ପ୍ରନ୍ ପତ୍ର ପୋଡ଼ା, ତାପରେ ପୋଳା ମାଛ ଆଉ ତନ୍ଦୁରୀ, ଇଣ୍ଡିଆନ୍, ଚାଇନିଜ ସବୁ ହେଉଛି। ଏଇପଟରେ ଆମର ଇଏଟା ଅଛି, ଏଇଟା ହେଉଛି ଅଫିସଟା। ତାପରେ ଏପଟେ ବି କଟେଜ ଗୁଡ଼ାକ ଅଛି। ଯେମିତି ଗାଁର ଆଟମୋସ୍ଫିୟରଟା ଆସିବ, ସେଇଟା ପରେ ଆମର କରିଛୁ।
ଦେଶୀ ଟାଇପର ଆଉ।
ଦେଶୀ ଟାଇପର, ଲୋକ ବି ବାହାରେ ବେଶୀ ବସିବା। ଆମର ହଲ୍ ଅଛି, ଏସି ହଲ୍ ଅଛି। ଯିଏ ବି ଆସୁଛନ୍ତି ସବୁ ବାହାରେ ବସିବା ପାଇଁ ଭଲ ଲାଗୁଛି।
ନିହାତି, ବାହାର ଆଟମୋସ୍ଫିୟରଟା ଏତେ ବଡ଼ ନେଚର ସହିତ କନେକ୍ଟ ହେଇଯିବ ନା ଆପଣ।
ଯେତେ ବି ଖରା ହଉ, ଆପଣ ଦେଖନ୍ତୁ କେମିତି ହେଇଛି, ପୁରା ଥଣ୍ଡା ଲାଗିବ।
ନିହାତି ଭାବରେ।
ପୁରା ଇଏ ଅଛି। ଏପଟେ ବି ଦିଟା କଟେଜ, ବାର୍ଥଡେ ଫାର୍ଥଡେ ପାର୍ଟି ବି ହେଉଛି ଆମର। ବାର୍ଥଡେ ହେଉଛି, ମ୍ୟାରେଜ ଫ୍ୟାରେଜ ଏମିତି। ଏଇଟା ତ ଆମ ହଲ୍ଟା ଆଉ।
ବେଶୀ ଖରା ଫରା ହେଲେ ଏସି ହଲ୍ଟା ତା ପାଇଁ ପରଫେକ୍ଟ ଆଉ।
ଲୋକ
କେତେ ଯାହେଲେ ସିଟିଂ କାପାସିଟି କେତେ କ'ଣ ଅଛି?
ଆମର ଏଇ ଭିତରଟା ରହୁଛି 30, ବାହାରଟା ମିନିମମ୍ ରହୁଛି 60 କାପାସିଟି ରହୁଛି।
60 କାପାସିଟି ରହୁଛି, ମାନେ ପାଖାପାଖି 100 ଜଣ ଆରାମସେ ବସିପାରିବେ ଆଉ।
ଆମର ଏମିତି ପୁରା ଯିଏ ପାର୍ଟି କରିବ, ଟୋଟାଲି ଏପଟେ ସବୁ ବୁକ୍ ହେଇପାରୁଛି।
ତ କେତେ କ'ଣ ପ୍ରାଇସିଂ ଗୋଟେ ରହିଯାଉଛି ମଟନ୍, ଚିକେନ ହେଇଗା ସବୁ?
ମଟନ୍ ଆପଣଙ୍କୁ ରହିବ 300 ଟଙ୍କା, ଆଉ ଦେଶୀ ଚିକେନ୍ 300 ରହିବ। ଆଉ ଗୋଟାରେ ଆପଣ ଯଦି ଚଏସ୍ ଚୁଜ୍ କରୁଛନ୍ତି, ସେଟା ଦେଖିକି ଆପଣ ରହିବ 1000 1200 ଗୋଟେ ଦେଖିକି ଆଉ।
କେତେ କ'ଣ ପିସ୍ ରହୁଛି?
ପିସ୍ ରହିବ 5 ପିସ୍ ରହିବ।
ୟାକୁ ଧରିବା ପାଇଁ ବି ଗୋଟେ ସ୍କିଲ୍ ଦରକାର କହିବାକୁ ଗଲେ।
ପଦାକୁ ନେଇ ଦେ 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 ଦେ।
ଇଏ କେତେ କ'ଣ କିଲୋ ହବ ତାହେଲେ ଭାଇ?
ଏଇଟା ଆଜି 1500-1600 ଅଛି। ଏଇଟା ମୁଁ ପୁରା ବନେଇକି ଦେଲେ ଆପଣଙ୍କୁ ପଡ଼ିଯିବ 1400-1500 ଟଙ୍କା।
ଦେଖିପାରୁଛି ବାହାରେ ବି ଦେଶୀ କୁକୁଡ଼ା ସବୁ ବୁଲାବୁଲି କରୁଛନ୍ତି।
ହଁ, ସେଗୁଡ଼ା ବି ଦିଆଯାଉଛି।
ଏଇଟା ଏଇଟା ଖାସିଟା ନା କ'ଣ?
ଗରମ ପାଣିଟା ରେଡି କରିଦେବା। ଖାସିଟା।
ଯେମିତି ଦେଖିପାରୁଥିବେ, ଖାସି ବନ୍ଧା ହେଇଛି ଏଇଠି, ଦେଶୀ କୁକୁଡ଼ା ବି ବୁଲୁଛନ୍ତି ଚାରିଆଡ଼େ।
ଗରମ ପାଣି ରେଡି କର।
ଭିତରେ ବି ଦେଶୀ କୁକୁଡ଼ା ପାଇଁ ଅଛି। ଆଉ ଏଇଟା ଜାଗାଟା ବି ଆଟମୋସ୍ଫିୟରଟା ବି ବଢିଆ ଲାଗୁଛି ଦେଶୀ ଟାଇପର।
ଆମର ଭିତରେ ବି ହଲଟା ଅଛି ଇଏ।
ଏସି ରୁମଟା ବୋଧେ?
ହଁ।
ଇଏ ବହୁତ ଆକ୍ଟିଭ।
ଆଜ୍ଞା।
ଇଏ ମାରିବ ପୁରା। ତାହେଲେ ଲାଗିଲେ ସେ ମାରିବ, ପୁରା ଆକ୍ଟିଭ ସେ।
ଘୁଷି ଦେବ ତ ଏକାଥରେ ଆଉ। ପୁରା ତ ଧରା ହେଇଗଲା ଏବେ। ଏବେ ତାକୁ କ'ଣ କରାହବ, ପ୍ରୋସେସଟା କ'ଣ হবে?
ଏଗୁଡ଼ା ଆମର ଏଗୁଡ଼ା ଗରମ ପାଣିରେ ଏଇଟା ସ୍କିନ୍ ଆଉଟ୍ ହବ, ରୁମା ହେଇକି ତାପରେ କଟା ହେଇକି ପ୍ରୋସେସିଂ।
ଏଇଟା କ'ଣ ତିଆରି ହବ ଏବେ, ଝୋଳ ନା କ'ଣ?
ଏଇଟା ହୋମ୍ ଷ୍ଟାଇଲ୍। ଏଇଟା ଆମର ଡେଲି ରେଗୁଲାର ରହୁଛି, ଦେଶୀ ଚିକେନ୍ ରହୁଛି, ମଟନ୍ ରହୁଛି, ସବୁ ରହୁଛି। ସେଗୁଡ଼ା ହବ, ପୋଳା ମାଛ ହବ, ପ୍ରନ୍ ପତ୍ର ପୋଡ଼ା ହବ, ଆଉ ତାୱା ଫିସ୍ ହବ, ମଷ୍ଟାର୍ଡ ଫିସ୍ ହବ, ଏବଂ ଚାଇନିଜ, ଇଣ୍ଡିଆନ୍ ଅଲଗା ଏଠି ରହୁଛି, ତନ୍ଦୁର ରହୁଛି।
ଢାବା ଷ୍ଟାଇଲର ଦେଶୀ ଖାଦ୍ୟ।
ପୁରା ଢାବା ଷ୍ଟାଇଲର।
ହୋମ୍ ଷ୍ଟାଇଲ୍ ଦେଶୀ ଚିକେନଟା ରୋଷେଇ ହବ। ତ ଯେମିତି ଦେଖିପାରୁଥିବେ, ଭାଇ ବର୍ତ୍ତମାନ ଗରମ ପାଣିରେ ତାକୁ ବୁଡ଼ଉଛନ୍ତି। ଲାଗିବ ନା ଭାଇ, ସ୍କିନ୍ ଲାଗିକି ହିଁ ତିଆରି ହବ, ରୋଷେଇ ହବ। କାରଣ ଦେଶୀ ଚିକେନଟା ସ୍କିନ୍ ଲାଗିକି ଥିଲେ ହିଁ ତା ଟେଷ୍ଟଟା ଟିକେ ଅଧିକା ଭଲ ଲାଗେ।
ଗରମ ପାଣିରେ ଆମର ସ୍କିନ୍ଟା ଛଡ଼େଇ ସାରିଲା ପରେ, ପୋଡ଼ା ହେଇଗଲା ପରେ ମାଂସଟା ବି ଭଲ ଟିକେ ଟେଷ୍ଟି ଆସିବ, ମାଂସଟା ବି ଦେଖାଯିବ ବି ଭଲ, ପୁରା ଫ୍ରେଶ୍ ପୁରା ଦେଖାଯିବ।
କ'ଣ ରହୁଛି ଭାଇ?
ଗୋଟେ ପ୍ଲେଟ୍ 5 ପିସ୍ ଆସିବ।
5 ପିସ୍?
ଆଜ୍ଞା।
ମାନେ ବଡ଼ ବଡ଼ ସାଇଜ୍ ପିସ୍ ରହିବ, ଲେଗ୍ ପିସ୍ ଭଳିଆ। ଆଚ୍ଛା, ବଡ଼ ପିସ୍ ରହିଲେ ଆମର ଦେଶୀ ଚିକେନଟା ଯେହେତୁ ସିଝିବାକୁ ଟାଇମ୍ ଲାଗେନି?
ନାଇଁ ସାର୍, ସେ ଭଲ ପିସ୍ଟା ଫିଟିବନି। ବଡ଼ ଯେତେ ପିସ୍ କଲେ ପିସ୍ ଫିଟିବନି, କିନ୍ତୁ ଦେଖାଯିବ। ପିସ୍ଟାକୁ ମାଇଲେ ପରଟା ବଢ଼ିଆ ଦେଖାଯିବ।
ତ ଚମଡ଼ା ଲାଗିକି ରହିଲେ କ'ଣ ଇଏ ଆସେ, ଡିଫରେନ୍ସଟା ଆସେ ବିନା ଚମଡ଼ା ବାଲାର?
ବିନା ଚମଡ଼ାର ଦେଶୀ ଚିକେନଟା କିଛି ଫାଇଦା ନଥାଏ, ମାନେ କିଛି ଭଲ ନ ଲାଗେ। ଚମଡ଼ା ସ୍କିନ୍ ଲାଗିକି ରହିଲା ମାନେ ଦେଶୀ ଚିକେନଟା ଖାଇବା ବି ବଢ଼ିଆ ଟେଷ୍ଟି ବି ଲାଗେ।
ସ୍କିନ୍ ଲାଗିକି ଥିଲେ ଟିକେ ଟେଷ୍ଟଟା ଭଲ ଆସେ ଆଉ।
ଆଜ୍ଞା।
ସେ ବର୍ତ୍ତମାନ ତାୱା ଭଜା ବି ବସିଛି ଏଇଠି। ଏଇଟା କୋଉ ମାଛ ଭାଇ?
ରୋହି ମାଛ, ରୋହି ପିସ୍।
ଆଚ୍ଛା, କ'ଣ କ'ଣ ଏଥିରେ ମ୍ୟାରିନେସନ ଦିଆହଉଛି?
ମ୍ୟାରିନେସନ୍ ଦିଆଯାଇଛି ଲୁଣ, ହଳଦୀ, ଆମର ମଷ୍ଟାର୍ଡ ସସ୍, ଲାଇଟ୍ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲ ମ୍ୟାରିନେସନ୍ କଲା ପରେ ମଷ୍ଟାର୍ଡ ଅଏଲ୍ରେ ହାଲକା।
ପଖାଳ ସହିତ ବଢ଼ିଆ ଲାଗିବ ଆଉ। ଆପଣ ପଖାଳ ଏଇଟା ଆଭେଲେବଲ୍ ଅଛି ନା ନାହିଁ?
ଆଜ୍ଞା, ସାର୍। ହଁ ସାର୍, ଅଛି।
ପଖାଳ ସହିତ କ'ଣ କ'ଣ ରହୁଛି ସବୁ?
ପଖାଳରେ ଆମର ଆସିବ ଆଳୁ ଭର୍ତ୍ତା ଆସିବ, ବାଇଗଣ ଭଜା ଆସିବ, ବଡ଼ିଚୁରା ଆସିବ, ଆଉ ଇତ୍ୟାଦି ଚୁନା ମାଛ ଭଜା ଯାହା ବି କହିବେ ସେଥିରେ ବି ଆସିପାରିବ। ପ୍ରନ୍ ପତ୍ର ପୋଡ଼ା ବି ଆସିବ।
ପଖାଳ ପ୍ରାଇସ୍ଟା କେତେ କ'ଣ ଷ୍ଟାର୍ଟିଂ ହେଇଯାଉଛି?
ପଖାଳଟା ହେଉଛି, ଭେଜ୍ଟା ହେଉଛି 150। ଆଉ ନନ୍ ଭେଜ୍ଟା 200।
Mustard oil sir.
କେତେ କେଜିରେ କେତେ କ'ଣ ମସଲା ଅଏଲ୍ ପକାଉଛନ୍ତି ଆପଣ?
2 କେଜିରେ 250 ଗ୍ରାମ ଅଏଲ୍। ଗୋଟା ଗରମ ମସଲା ଅଳ୍ପ ଦିଆହେଉଛି, ବେଶୀ ଏବେ ନାହିଁ ଆମ ପାଖରେ, ଅର୍ଡ଼ର ବେଶୀ ମରା ହେବ।
ଆଚ୍ଛା, ଏଇଟା ଚିଲି ଚିକେନ୍ ଚାଲିଛି ଏବେ?
ଆଜ୍ଞା ସାର୍।
ତ ଏବେ କ'ଣ ପଡ଼ିବ?
Ginger garlic paste. Ginger garlic paste ପକେଇ ସାରିକି, ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇ ସାରି ଭଲରେ ଆମେ ଟିକେ ତାକୁ ଟିକେ କଷିଦେବା, ଟିକେ ଭଲରେ କମ୍ପ୍ଲିଟ୍ ହେବା ପାଇଁ।
ଠିକ୍ ଅଛି। ଏବେ ମସଲା ଗୁଡ଼ା ପଡ଼ୁଛି, କ'ଣ କ'ଣ ପଡ଼ୁଛି ମସଲା?
ପ୍ରଥମ ଲୁଣ ପକେଇବି। କାଶ୍ମୀର ଚିଲି ପକେଇବି, ହଳଦୀ ପକେଇବି, ଜିରା ଗୁଣ୍ଡ ଟିକେ ଦେବି, ଧନିଆ ଗୁଣ୍ଡ ଟିକେ ଦିଆହେବ, କସ୍ତୁରୀ ମେଥି ଅଳ୍ପ ଟିକେ ଦିଆହେବ। ହେଇସାରିଲା ପରେ ଦେଶୀ ଚିକେନଟା ପକେଇଦେଲା ପରେ ଆମର ରେଡ଼ି ହେଇଯିବ। ଦେଶୀ ଚିକେନଟା ବି ପକେଇବି ଦେବା ଏବେ।
ହେଇଗଲାଣି ତ ଆଉ?
ଆଜ୍ଞା, ମସଲା ବି ହେଇସାରିଲାଣି ସାର୍। ଭଲରେ ଆମେ ଟିକେ ତାକୁ ଟିକେ କଷିଦେବା, ଭଲସେ ପୁରା ଟିକେ କଷିଦେବା ଟିକେ ଭଲରେ।
ଯେତେ ଭଲସେ କଷା ହବ ସେତେ ଟେଷ୍ଟଟା ଆସିବ ଆଉ।
ଟେଷ୍ଟଟା ଆସିବ ସାର୍।
ଆମେ ଟ୍ରାଏ କରୁଛୁ ଦେଶୀ ଚିକେନ ରୁଟି, ଏଗ୍ ଫ୍ରାଏଡ୍ ରାଇସ୍।
କେମିତି କ'ଣ ଲାଗୁଛି ଟେଷ୍ଟଟା?
ବହୁତ ବଢ଼ିଆ।
ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ୟା ପୂର୍ବରୁ ଅଲରେଡ଼ି?
ନାଇଁ, ଆମେ 6-8 ମାସ ହେଲା ଆସୁଛୁ।
ଆଚ୍ଛା, ପଇସା ହିସାବରେ କ୍ୱାଲିଟି କ୍ୱାଣ୍ଟିଟି କେମିତି କ'ଣ ଅଛି?
ବହୁତ ସୁନ୍ଦର।
ନାଇଁ, ବହୁତ ଭଲ ଥିଲା। ଘରେ ଖାଇଲା ଭଳିଆ ଲାଗିଲା। ରୁଟି ବି ଭଲ ଥିଲା ଆଉ ପିଲାଙ୍କର ଦବା ନେବା ବି ବହୁତ ଭଲ ଥିଲା।
ଆଜି କେଉଁ ଆଇଟମଟା ଆପଣ ଟ୍ରାଏ କଲେ?
ନାଇଁ, ଏଠିକାର ତ ସବୁ ଆଇଟମ୍ ବଢ଼ିଆ ଲାଗୁଛି। ସ୍ପେଶିଆଲି ମୋ ଇଏ ଚିକେନ୍ ଲଲିପପ୍, ଚିଲି ଚିକେନ୍ ବର୍ତ୍ତମାନ ତ ଖାଉଛୁ। ବାକି ତାଙ୍କର ଭେଜ୍ ଆଇଟମ୍ ବି ବହୁତ ବଢ଼ିଆ, ନନଭେଜ୍ ବି ବହୁତ ବଢ଼ିଆ ଆଉ ଟେଷ୍ଟଫୁଲ୍ ଅଛି। ଅନ୍ୟ ଆଡ଼େ ମୁଁ ତ ଭୁବନେଶ୍ୱର ଭିତରେ ସବୁ ଇଏରେ ଖାଇଛି, କିନ୍ତୁ ଏଠିକି ଟିକେ ଅନ୍ୟ ପ୍ରକାର।
ଖାଇବା ଟେଷ୍ଟ ଭଲ ଥିଲା ଆଉ ହେଲ୍ଦି ଫୁଡ଼୍ ଥିଲା।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ୟା?
First time.
First time ଏକ୍ସପିରିଏନ୍ସଟା କେମିତି କ'ଣ ରହିଲା?
Experience is very good. Road side ରହୁଛି, ଲୋକ ବୋଧେ ଏତେ ଜାଣିନାହାନ୍ତି, ଏତେ ଭିଡ଼ ନାହିଁ ସେଥିପାଇଁ। କିନ୍ତୁ ଧୀରେ ଧୀରେ ମେ ବି ଏଟା ମାନେ ପ୍ରୋଗ୍ରେସ୍ ହେଇକି ଆଗକୁ ବଢ଼ିବ। ଆଡ଼ଭର୍ଟାଇଜମେଣ୍ଟ ଟିକେ ଦରକାର ଅଛି।
ତ ପଇସା ହିସାବରେ କ୍ୱାଲିଟି କ୍ୱାଣ୍ଟିଟି କେମିତି କ'ଣ ରହିବ?
Very good, very good.
ଆଜି କ'ଣ ଟ୍ରାଏ କଲେ?
ଆଜି ଚିକେନ୍ ଟ୍ରାଏ କରିଥିଲୁ ଆଉ ଚିକେନ୍, ସ୍ପେସିଆଲି ଚିକେନ୍ କଷାଟା it is nice. କଷାଟା ମାନେ ହେଲ୍ଦି, ହାଇଜେନିକ୍, ମାନେ ବେଶୀ ମାନେ ଆମର କ'ଣ କୁହନ୍ତି ସେଟା, ମାନେ ଏତେ ଗ୍ରେଭି ନୁହେଁ, ଏତେ ମସଲା ନା, ଟୋଟାଲି ହେଲ୍ଦି। ରୁଟି ବି ଭଲ ଥିଲା, ନାସ୍ତା।
ଠିକ୍ ତ ଆମେ ପ୍ରାୟ ମାସକୁ ପାଞ୍ଚ ଥର ଛଅ ଥର ଆମର ମାନେ ରେଗୁଲାର ଆସୁ।
କେଉଁ ଆଇଟମଟା ବେଶୀ ଭଲ ଲାଗେ?
ଏଠି ତ ପ୍ରାୟ ଏଇଟା ଯୋଉ ତିଆରି ହେଇଛି ଚିକେନ ଲଲିପପ୍, ତାପରେ ଚିଲି ଚିକେନ ବି ହଉଛି, ତାପରେ ଫିସ୍ ଗାର୍ଲିକ ଚିକେନ, ହଁ, ଫିସ୍ ଫ୍ରାଏଟା ଯୋଉ ହଉଛି, ମସରୁମ ପକେଇକି ବଢିଆ କରୁଛନ୍ତି।
ଫ୍ରାଏ।
ଏଭଳିଆ ପ୍ରାୟ all the item.
ଜଙ୍ଗଲ ଜଙ୍ଗଲ ଢାବାର ସବୁ ଖାଇବା ଆସିକି ପହଞ୍ଚି ଯାଇଛି। ତ ଏଇଠି ରହିଲା ଆମ ପାଖରେ ଦେଶୀ ଚିକେନ ଝୋଳଟା। ଆପଣ ପିସ୍ର ସାଇଜ୍ ଗୁଡ଼ା ଖାଲି ଦେଖନ୍ତୁ, ପୁରା ବଡ଼ ବଡ଼ ସାଇଜ୍ ଅଛି। ତା ସହିତ ଏଇଠି ରହିଲା ଆମର ପ୍ରନ୍ ପତ୍ର ପୋଡ଼ା। ପ୍ରନ୍ର ସାଇଜ୍ ଗୁଡ଼ା ବି ପୁରା ମସ୍ତ ମସ୍ତ ଅଛି। ତା ସହିତ ଏଇଠି ପଖାଳ, ଦହି ପଖାଳଟା ରହିଲା। ଦହି ପଖାଳ ବାଦ ଏଇଠି ଆଳୁ ଚକଟା, ବାଇଗଣ ଚକଟା, ପାମ୍ପଡ଼, ମାଛ ଛେଚା ଆଉ ଟମାଟର ଗୋଟେ ପାଗ କରାହେଇଛି।
ପୁରା ଦେଶୀ ଖାଇବା ତ ପୁରା ଗୋଟେ ଭୋଜି ବାଲା ଫିଲ୍ ଗୋଟେ ଆସୁଛି ଏକାଥରେ ଯେମିତି। ତ ଖାଇକି ଦେଖିବା କେମିତି କ'ଣ ରହୁଛି ଆମ ଏକ୍ସପିରିଏନ୍ସଟା ଜଙ୍ଗଲ ଜଙ୍କେଟ ଢାବାରେ। ଆଉ ଗରମ ଦିନକୁ ଦହି ପଖାଳ ପୁରା ଏକାଥରେ ଅଲଗା ପ୍ରକାର ମଜା। ସବୁ ଆଇଟମ୍ ତ ଟିକେ ଟିକେ ଟ୍ରାଏ କଲି। ଦହି ପଖାଳଟା ପୁରା ବଢ଼ିଆ ଲାଗିଲା। ତା ସହିତ ଆମର ଯେଉଁ ପ୍ରନ୍ ପତ୍ର ପୋଡ଼ାଟା ଅଛି, ପୁରା ଦେଶୀ ମସଲା ଦେଇକି ତାକୁ ପୋଡ଼ା ହେଇଛି। ଆଉ ପ୍ରନ୍ର ସାଇଜ୍ ଗୁଡ଼ା ପୁରା ବଢ଼ିଆ ବଢ଼ିଆ ଅଛି ଆଉ ଭଲସେ ପୁରା ଏକାଥରେ ପ୍ରିପାରେସନଟା ହେଇଛି। ଆଉ ପ୍ରନ୍ଟା ହାଲକା ହାଲକା ମିଠା ମିଠା ଲାଗୁଛି, ମାନେ ଖାଇବାକୁ ବଢ଼ିଆ ଲାଗୁଛି। ତାପରେ ଆମର ଯେଉଁ ଆଳୁ ଚକଟା ଆଉ ବାଇଗଣ ଚକଟା ଯେଉଁ ଅଛି, ସେଟା ପୁରା ଦେଶୀ ଟାଇପ୍ର, ମାନେ ପୁରା ସୋରିଷ ତେଲ ପଡ଼ିକି, ପିଆଜ ଫିଆଜ ପଡ଼ିକି ପୁରା ଇଏ କରାହେଇଛି, ଆପଣ ଯେମିତି ଦେଖିପାରୁଥିବେ। ଆଉ ଏଇଠି ଯେମିତି ଦେଖିପାରୁଥିବେ, ତା ସାଇଡ଼୍ରେ ଅଛି ଆମର ବାଦାମ ଛେଚା, ଏପଟ ସାଇଡ଼୍ରେ ଅଛି ଆମର ଟମାଟୋ ପାଗ। ତ ବାଦାମ ଛେଚାକୁ ଟମାଟୋ ପାଗ ପୁରା ବଢ଼ିଆ ଲାଗୁଛି, କାରଣ ପଖାଳ ସହିତ ଏଇ ଆଇଟମ୍ ଗୁଡ଼ା ହିଁ ବେଷ୍ଟ ଲାଗେ। ଆଉ ସ୍ପେଶାଲି ଟମାଟୋ ପାଗଟା ଯେଉଁ ହେଇଛି, ପୁରା ଆମର ଘରୋଇ ଟମାଟୋ ପାଗ ଭଳିଆ ହେଇଛି। ଆଉ ଏଇ ବାଦାମ ଛେଚା ଟିକେ ଅନ୍ୟ ବାଦାମ ଛେଚା ଟିକେ ଡିଫରେଣ୍ଟ ଅଛି, ଟିକେ ଭଲ ଲାଗୁଛି। ଫାର୍ଷ୍ଟ ଗ୍ଲାନ୍ସରେ ତ ମୋତେ ଏଇଟା ଲାଗିଲା ମାନେ ମାଛ ଛେଚା ହେଇଥିବ ବୋଲି, ଏଇଟା ବାଦାମ ଛେଚାଟା ଥିଲା। ତାପରେ ଏଇଠି ଦେଖିପାରୁଥିବେ ଦେଶୀ ଚିକେନ ଝୋଳ। ଦେଶୀ ଚିକେନ ଝୋଳ ଆପଣ ଦେଖିପାରୁଥିବେ ଯେମିତି ପିସ୍ର ସାଇଜ୍ ଗୁଡ଼ା ଦେଖନ୍ତୁ ଖାଲି ଆପଣ, ପୁରା ବଡ଼ ବଡ଼ ସାଇଜ୍ ଅଛି। ଆଉ ମୁଁ ଜଷ୍ଟ ଟ୍ରାଏ କଲି ଏବେ, ମାଂସଟା ପୁରା ବହୁତ ଭଲ ସିଝି ଯାଇଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି ଟେଷ୍ଟରେ। ତ ଦେଶୀ ଚିକେନର ଲେଗ୍ ପିସ୍ଟା ବର୍ତ୍ତମାନ ଭିଡ଼ା ହବ। ଆଉ ବାଗେଇକି ସିଝି ଯାଇଛି ପୁରା, ସ୍କିନ୍ ଲାଗିଛି ଯେହେତୁ। ଆଉ ଗୋଟେ କଥା ହେଲା, ଦେଶୀ ଚିକେନ ଯଦି ସ୍କିନ୍ ଲାଗିଥାଏ, ସେତେବେଳେ ହିଁ ଟେଷ୍ଟଟା ତାର ବହୁତ ବଢ଼ିଆ ସେ ଆସେ, କାରଣ ସ୍କିନ୍ ଲାଗିଲେ ହିଁ ଦେଶୀ ଚିକେନର ଫ୍ଲେଭରଟା, ମାନେ ଯେହେତୁ ଫ୍ୟାଟ୍ଟା ରହିଲା, ତ ନିହାତି ଭାବରେ ତା ଟେଷ୍ଟଟା ଆହୁରି ଅଧିକ ଏନହାନ୍ସ ହୁଏ। ଆଉ ମେନଲି ବ୍ରଏଲର ଅପେକ୍ଷା ଦେଶୀ ଚିକେନଟା ଆପଣ ଯଦି ଖାଇବେ, ଆହୁରି ଅଧିକ ବଢ଼ିଆ ଟେଷ୍ଟ ଲାଗିବ। ରୋଗନଟା କେମିତି ଭାସୁଛି ଏଇଠି, ମୋତେ କହିବା କିଛି ଦରକାର ନାହିଁ। ଏଇ ଦେଶୀ ଚିକେନ ଝୋଳ ସହିତ ଯଦି ଟିକେ ଉଷୁନା ଭାତ କି ଅରୁଆ ଭାତ ଟିକେ ହେଇଗଲା, ଓଫ, ଆଉ କିଛି ଦରକାର ନାହିଁ। ଖାଇକି ଏବେ ଆରାମସେ ଶୋଇବେ। ଆଉ ମୁଁ ତ ଆଜି ପଖାଳ ବାଡ଼େଇକି ଶୋଇବି। ଆଉ ବହୁତ ବଢ଼ିଆ ଲାଗିଲା। ମୁଁ ଖାଲି ଭାବୁଛି ମୁଁ ଆଗରୁ ଏଇ ଜାଗାକୁ କାହିଁକି ଆସିନଥିଲି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ଏଇ ଜାଗାରେ ସଜେଷ୍ଟ କଲେ କି ଭାଇ ଯାଆନ୍ତୁ, ଦେଶୀ ଟାଇପ୍ର ଖାଇବା ଯଦି ଖାଇବାର ଅଛି, ଜଙ୍ଗଲ ଜଙ୍କେଟ ଢାବାରେ ଥରେ ଟ୍ରାଏ କରିକି ଆସନ୍ତୁ। ଆଉ ନାଁଟା ବି ପୁରା ଅଲଗା ପ୍ରକାର ଅଛି, ଜଙ୍ଗଲ ଜଙ୍କେଟ ଢାବା, ପୁରା ଜଙ୍ଗଲରେ ମଙ୍ଗଲ କଲା ଭଳିଆ ଲାଗିଲା ଏକାଥରେ। ଆଉ ପୁରା ବୋବାଲ ଲାଗିଲା। ଆଉ ଗୋଟେ କଥା, ମାହୋଲଟା ବି ଦେଖିପାରୁଥିବେ, ପୁରା ଏଥିରେ ଦେଶୀ ଦେଶୀ ଟାଇପ୍ର ଅଛି। ପୁରା ଏଟା ଚାଳିଆ ଫାଳିଆ ଟାଇପ୍ର ଗୋଟେ କରିଛନ୍ତି ବାହାରେ ବସିବା ପାଇଁ, ଭିତରେ ବେଶୀ ରୁମ୍ ଅଛି। ତା ବାଦ ଏଇଠି ବାହାରେ କୁକୁଡ଼ା ଫୁକୁଡ଼ା ବୁଲାବୁଲି କରୁଛନ୍ତି। ତା ବାଦେ ଗୋଟେ ଛେଳିଟା ବି ବନ୍ଧା ହେଇଥିଲା, ଆପଣ ଯେମିତି ଦେଖିଥିବେ। ମାହୋଲଟା ବି ବହୁତ ବଢ଼ିଆ ଅଛି ଆଉ ଖାଇବାଟା ତ ପୁରା ଏ କ୍ଲାସ୍, ବଢ଼ିଆ ଲାଗିଲା। ଯଦି ଆପଣ ଟ୍ରାଏ କରିନାହାନ୍ତି, ଗୋଟେ ଥର ଆସନ୍ତୁ, ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ।